ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୋଲିସ ଯଦି ପାରୁନି, ଜଣାଇଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ। ସେପଟେ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କୁ ଭିଡିଓ କନଫରେନ୍ସରେ ବୁଧବାର ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର କଚେରୀ ଛକରେ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନରୁ ହଟୁନଥିଲେ ଆଇନଜୀବୀମାନେ ଏବଂ ଏହାରି ଭିତରେ ପୁଣି ମୁହାଁମୁହିଁ ହୋଇଥିଲେ ଓକିଲ ଏବଂ ପୋଲିସ, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ କହିଛନ୍ତି ଯେ ଯଦି ଓଡ଼ିଶା ପୋଲିସ ନିକଟରେ ଏଭଳି ପରିସ୍ଥିତିକୁ ଆୟତ୍ତକୁ ଆଣିବା ସମ୍ଭବପର ହେଉନାହିଁ, ତାହେଲେ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ରୀୟ ଫୋର୍ସକୁ ଏ ଦିଗରେ ମୁତୟନ କରାଯିବ। ହାଇକୋର୍ଟ ବେଞ୍ଚ ଦାବି କରି ବାରମ୍ବାର ସମ୍ବଲପୁରରେ ଆନ୍ଦୋଳନ ଆମେ ଦେଖିବାକୁ ପାଇଛୁ। ପୂର୍ବରୁ ମଧ୍ୟ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଆଇନଜୀବୀମାନଙ୍କର। ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ଯଦି ଆନ୍ଦୋଳନ ଜାରି ରୁହେ ତେବେ ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ବାର କାଉନସିଲକୁ କୁହାଯାଇଥିଲା ଏବଂ ଏସବୁ ସତ୍ତ୍ୱେ ଆଇନଜୀବୀମାନେ ନିଜ ଆନ୍ଦୋଳନରୁ ହଟି ନଥିଲେ। ଏସବୁ ଭିତରେ ଆଜି ପୁଣି ଥରେ ରଣକ୍ଷେତ୍ର ପାଲଟିଥିଲା ସମ୍ବଲପୁର କଚେରୀ ଛକ। ଓକିଲ ପୋଲିସ ପୁଣି ମୁହାଁମୁହିଁ ହୋଇଥିଲେ। ସମ୍ବଲପୁରରେ ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରିଛନ୍ତି ଆଇନଜୀବୀମାନେ, ତାକୁ ନେଇ ଆନ୍ଦୋଳନ ଭିତରେ ଆଜି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ କଠୋର ହୋଇଛନ୍ତି। ଓଡ଼ିଶା ପୋଲିସ ଯଦି ପାରୁନି, ଜଣାଇଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ଘଟଣାରେ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କୁ ଭିଡିଓ କନଫରେନ୍ସରେ ବୁଧବାର ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଚଳିତ ଥର ଆନ୍ଦୋଳନରେ ଓକିଲମାନଙ୍କ ସମର୍ଥନରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ତା ସହିତ ସମର୍ଥନ ଜଣାଇ କିନ୍ନର ସଂଘ ବି ଆନ୍ଦୋଳନ କରୁଥିଲେ। ଆଉ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଥିଲେ। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟ ପୂର୍ବରୁ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ଆଇନଜୀବୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ। କୋର୍ଟ କାର୍ଯ୍ୟ କେମିତି ସୁରୁଖୁରୁରେ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଯଦି ଏହାର କେହି ବି ଅବମାନନା କରନ୍ତି, ତାହେଲେ ଲାଇସେନ୍ସ ରଦ୍ଦ ପାଇଁ ବାର କାଉନସିଲକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏସବୁ ଭିତରେ ଏହି ଆନ୍ଦୋଳନରୁ ପ୍ରତ୍ୟାହୃତ କରିନଥିଲେ ଆଇନଜୀବୀମାନେ ଏବଂ ପୁଣି ଥରେ ଆନ୍ଦୋଳନ ସମୟର ଆଜିର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ର ଲଗାତାର ମଧ୍ୟ କିଛି ବୁଲେଟିନରେ ଆମେ ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ ଭାବରେ ଯେ କେମିତି ମୁହାଁମୁହିଁ ସ୍ଥିତି ଆଜି ସୃଷ୍ଟି ହୋଇଥିଲା ପୋଲିସ ଆଉ ଆଇନଜୀବୀଙ୍କ ଭିତରେ ଏବଂ ଯେଉଁ ବିଭିନ୍ନ ସଂଗଠନ ଆଇନଜୀବୀଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସେମାନଙ୍କ ଭିତରେ କେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟାରିକେଡ ଭାଙ୍ଗି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଏହି ଘଟଣା ଘଟିବା ପରେ, ସାମ୍ନାକୁ ଆସିବା ପରେ, ଖବର ପ୍ରସାରଣ ପରେ ସୁପ୍ରିମକୋର୍ଟ ପୁଣି କ୍ଷୁବ୍ଧ ହୋଇଛନ୍ତି, ପୁଣି କଠୋର ହୋଇଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ ଓଡ଼ିଶା ପୋଲିସ ଯଦି ପାରୁନି, ତାହେଲେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ଆଉ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କୁ ମଧ୍ୟ ଏହି ଘଟଣା ପରେ ଭିଡିଓ କନଫରେନ୍ସିଂରେ ବୁଧବାର ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।